ବେଆଇନ ବନ୍ଧୁକ କାରଖାନାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ଚଢ଼ାଉ। ବନ୍ଧୁକ ତିଆରି ସରଞ୍ଜାମ ସହ 30ରୁ ଅଧିକ ବନ୍ଧୁକ ଜବତ, ଚାରି ଗିରଫ। ଓଡ଼ିଶାରୁ ବିହାର ପର୍ଯ୍ୟନ୍ତ ଲାଗିଛି ଲମ୍ବା ଚେର। କଟକ ଜିଲ୍ଲା ବଇଆସି ମୌଜା ଧୂଳେଶ୍ୱର ଗ୍ରାମରେ ବହୁବର୍ଷ ହେଲା ବେଆଇନ ବନ୍ଧୁକ ତିଆରି କାରଖାନା ଚାଲୁ ରହିଥିବାର ଖବର ପାଇ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଟିମ୍ ଅତର୍କିତ ଚଢ଼ାଉ କରି 30ରୁ ଉର୍ଦ୍ଧ୍ୱ ବେଆଇନ ବନ୍ଧୁକ, ବ୍ୟବହୃତ ମେସିନ୍ ସହ ତିନି ବିହାରୀ ଓ ଜଣେ ଓଡ଼ିଆ ଯୁବକଙ୍କୁ ଗିରଫ କରିଛନ୍ତି। ଏହି ବନ୍ଧୁକ ତିଆରି କାରଖାନାରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯୋଗାଉଥିବା ଜଣାପଡ଼ିଛି। ଖବର ନେବାରେ ଜଣାଯାଏ ଯେ ଶରତ ଚନ୍ଦ୍ର ଯାଦବ ବହୁଦିନ ହେଲା ଏକ ଭଡ଼ା ଘର ନେଇ ତିନି ଜଣ ବିହାରୀ ମିସ୍ତ୍ରୀଙ୍କ ସହ ବିଭିନ୍ନ ପ୍ରକାର ବନ୍ଧୁକ ତିଆରି କରି ଚାଲାଣ କରିଥିବା ତଦନ୍ତରୁ ଜଣାଯାଇଛି। ଏହି ବନ୍ଧୁକ ତିଆରି କାରଖାନା ଗତ ବିଜେଡି ସରକାରଙ୍କ ସମୟରୁ ଏହି କାରଖାନା ଚାଲୁ ରହିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବ୍ୟକ୍ତିମାନେ କେଉଁ କେଉଁ ଅଞ୍ଚଳକୁ ବନ୍ଧୁକ, ରାଇଫଲ, ରିଭଲଭର ଯୋଗାଉଥିଲେ, ତାହା ଏସ୍ଟିଏଫ୍ ଟିମ୍ ଖୋଳତାଡ଼ କରୁଛନ୍ତି। ବିଶେଷ କରି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଓ ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ଏହି ଚୋରା ବନ୍ଧୁକ ଯୋଗାଇ ଅଞ୍ଚଳମାନଙ୍କରେ ଆତଙ୍କରାଜ ସହ ଗୋରୁ ମାଫିଆ ଓ ବ୍ରାଉନସୁଗାର ବେପାରୀ ବିଭିନ୍ନ ଶିଳ୍ପ ଅଞ୍ଚଳରେ ଯୋଗାଉଥିବା ତଦନ୍ତରୁ ଜଣାଯାଇଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।